ଗାଁଠୁ ସହର ଏବେ ସବୁଠି ଧୁମଧାମରେ ପାଳିତ ହୋଇଛି ଦୋଳ ଉତ୍ସବ। କେଉଁଠି ପୁରୁଣା ପରମ୍ପରାକୁ ନେଇ ପାଳିତ ହେଉଛି ମେଲଣ ତ ଆଉ କେଉଁଠି କଥାବସ୍ତୁକୁ ନେଇ ଶହ ଶହ ବର୍ଷ ହେବ ଲୋକେ ଦୋଳ ଉତ୍ସବକୁ ପାଳନ କରୁଛନ୍ତି। ମେଲଣ ବିଷୟରେ କହିଲା ବେଳେ ଗୋପୀନାଥଜୀଉଙ୍କ କାଏମା ମେଲଣ ବେଶ୍ ଜଣାଶୁଣା, କାରଣ ଏହା ଖୁବ୍ ପାରମ୍ପରିକ। ଏକ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ପରିବେଶ ମଧ୍ୟରେ ଭଗବାନଙ୍କ ସହ ରଙ୍ଗ ଅବିର ଖେଳିବାର ଅନୁଭୂତି ମିଳିଥାଏ ବୋଲି ଶ୍ରଦ୍ଧାଳୁମାନେ କହିଥାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଦୋଳ ମେଲଣ। ଚଳିତ ବର୍ଷ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କାଏମାର ଶ୍ରୀ ଗୋପୀନାଥଜୀଉଙ୍କ ମେଲଣ 133 ବର୍ଷରେ ପଦାର୍ପଣ କରିଛି। ତେବେ ଏହି ଦୋଳ ମେଲଣ ରୀତିକାନ୍ତି ଅନୁଯାୟୀ ମହାସମାରୋହରେ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଛି। ସ୍ଥାନୀୟ ଅଞ୍ଚଳରୁ 20ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବିମାନ ଯୋଗଦେଇ ଏଥିରେ ଫଗୁ ଖେଳିଥିଲେ। ପ୍ରଥମେ ଶ୍ରୀ ଗୋପୀନାଥ ଜୀଉ ବିମାନ ଥାନପତି ଆସନ ଅଳଙ୍କୃତ କରିବା ପରେ ସମସ୍ତ ବିମାନ ଫଗୁ ଖେଳି ଏକତ୍ର ହୋଇଥିଲେ।
ଶ୍ରୀ ଶ୍ରୀ ଗୋପୀନାଥଜୀ ମେଲଣ 133 ବର୍ଷରେ ପଦାର୍ପଣ କରିଛି। ତେଣୁ 133 ବର୍ଷ ଧରି ଶ୍ରୀ ଶ୍ରୀ ଗୋପୀନାଥଜୀଙ୍କର ମେଲଣ ଉତ୍ସବ କାଏମା ହାଟରେ ଗାଁ ଲୋକମାନଙ୍କର ସହଯୋଗ, ତଥାପି ପଡ଼ୋଶୀ ଗାଁମାନଙ୍କର ସହଯୋଗ ତଥା ଆଖପାଖ ପଞ୍ଚାୟତ ସବୁ ଲୋକଙ୍କର ସହଯୋଗ, ଭଲ ପାଇବା, ଭାଇଚାରା, ସଦ୍ଭାବନା ଭିତରେ ଏ ମେଲଣ ଅଦ୍ୟାବଧି ସୁରୁଖୁରୁରେ ଦିନକୁ ଦିନ ଆଗକୁ ଯାଉଛି। ତେଣୁ ଏଥିପାଇଁ ସମସ୍ତ ଶ୍ରେୟ ଗାଁର ଭାଇମାନଙ୍କ ପାଇଁ, ପଡ଼ୋଶୀ ଭାଇମାନଙ୍କ ପାଇଁ ଏବଂ ଆମର ଆଖପାଖ ପଞ୍ଚାୟତର ଯେଉଁମାନେ ଆମକୁ ସହଯୋଗ ଦେଇଛନ୍ତି, କାୟିକ ହେଉ, ବାଚନିକ ହେଉ, ମାନସିକ ହେଉ, ସବୁ ସ୍ତରର ସହଯୋଗ ପାଇଁ ସମସ୍ତଙ୍କୁ ଶ୍ରୀ ଶ୍ରୀ ଗୋପୀନାଥ ମେଲଣ କମିଟି କାଏମା ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ନବବର୍ଷର ଶୁଭେଚ୍ଛା ଜଣାଇ ମୁଁ ସେଇ ଗୋପୀନାଥଜୀଙ୍କ ପାଦପଦ୍ମରେ ଅନୁରୋଧ କରୁଛି, ପ୍ରଭୁ ସମସ୍ତଙ୍କରେ ନୂଆବର୍ଷ ହସ ଖୁସି ଏବଂ ଆନନ୍ଦ ଉଲ୍ଲାସ ଭିତରେ ବିତିଯାଉ।
ଠାକୁରବାଡ଼ିଆମାନେ ବିମାନ ନିକଟରେ ନାମ ସଂକୀର୍ତ୍ତନ ସହ ପାରମ୍ପରିକ ବାଦ୍ୟ ଓ ନୃତ୍ୟ କରି ମେଲଣ ପଡ଼ିଆରେ ଏକତ୍ର ହୋଇଥିଲେ। ସମସ୍ତ ବିମାନ ନିକଟରେ ଭୋଗଲାଗି କରାଯିବା ପରେ ଏହି ମେଲଣ ଉଦଯାପିତ ହୋଇଥିଲା। ମେଲଣ ପଡ଼ିଆରେ ବିଭିନ୍ନ ଦୋକାନ ପଡ଼ିଥିବା ବେଳେ ଛୋଟ ଛୋଟ ପିଲାଙ୍କ ଖେଳିବା ପାଇଁ ଦୋଳିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯାହାର ମଜା ଉଠାଇଥିଲେ ଦର୍ଶକ। ଶ୍ରୀ ଗୋପୀନାଥ ଜୀଉ ମେଲଣ କମିଟିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ।
କାଏମା ଗୋପୀନାଥ ଜୀଉଙ୍କର ମେଲଣ କମିଟି ତରଫରୁ କାଏମାରେ ଏଇ ହାଟରେ ପ୍ରତିବର୍ଷ ଏଠି ମେଲଣ ସେଲିବ୍ରେଟ୍ କରିଆସୁଛି। ଆଉ ଆଜି ହେଉଛି 133ତମ ମେଲଣ। ଆପଣମାନେ ଯେମିତି ଦେଖୁଥିବେ, ଏଠି ବହୁତ କୋଳାହଳ ଅଛି। ଆମେମାନେ ବି, ମୁଁ, ଆମ ମମି, ଆମେ ସାଙ୍ଗ ହେଇକି ମେଲଣ ବୁଲିବାକୁ ଆସିଛୁ। ଆଉ ଏଠି ପ୍ରତିବର୍ଷ ତ ମୁଁ ଯଦି ଦେଖି ଆସିଛି, ପ୍ରତିବର୍ଷ ଯେତେବେଳେ ବି ମେଲଣ ହୁଏ, ଆମେ ବନ୍ଧୁବାନ୍ଧବ ସବୁ ପରିବାର ସମସ୍ତେ ଏକାଠି ହୁଅନ୍ତି, ସମସ୍ତେ ମିଶିକି ଗୋଟେ ମେଲଣକୁ ମହୋତ୍ସବରେ ଏନ୍ଜୟ କରନ୍ତି। ମୁଁ ବି ଆସିଛି। ମୁଁ କଟକରେ ରୁହେ, କିନ୍ତୁ ଆଜି ମେଲଣ ପାଇଁ କେବଳ ଘରକୁ ଆସିଥିଲି। ଠାକୁରଙ୍କୁ ଦର୍ଶନ କଲି, ଲୋକମାନଙ୍କ ସହିତ ମିଶିଲି, ପରିବାରଙ୍କ ସହିତ ପୁଣି ଦେଖା ଚାହାଁ ହେଇଗଲା, ବହୁତ ଖୁସି ଲାଗିଲା। ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି, ଆପଣମାନେ ବି କରନ୍ତୁ।
ହୋଲି ଗୀତ ସାଙ୍ଗକୁ ଘଣ୍ଟ, ହୁଳୁହୁଳି, ଝାଞ୍ଜ, ମୃଦଙ୍ଗ ସହିତ ନାଚ ଗୀତରେ ଫାଟି ପଡ଼ିଥିଲା ମେଲଣ ପଡ଼ିଆ। ବିଭିନ୍ନ ଜାତି, ଧର୍ମ ଓ ଦଳମତ ନିର୍ବିଶେଷରେ ଭେଦଭାବ ଭୁଲି ମେଲଣ ପଡ଼ିଆରେ ଏକାଠି ହୋଇ ଭ୍ରାତୃଭାବ ସହିତ ପରସ୍ପର ରଙ୍ଗ ଅବିରରେ ହୋଲି ଖେଳି ଉତ୍ସବ ପାଳନ କରିଛନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।